ଏକ, ଦୁଇ, ତିନି।
ଚାଲ ଆସ। ତ ଫାଇନାଲି ପାଣି ବୋହି ବୋହି ଚାଲିଲେ, ଆସୁଛନ୍ତି ପାଣି ବୋହି ବୋହି।
ବଡ ଖସଡ଼ାରେ।
ଆସ୍ତେ ଆସ୍ତେ ଆସ, ଆସ୍ତେ ଆସ୍ତେ। ଭାଉଜ, ତମେ କଣ ଭାବୁଛ ବସିକିରି?
ଏଥର ପୂଜା କରିପାରୁନି ଆଉ।
ପୂଜା କରିପାରୁନ?
ମନ କଷ୍ଟ ହଉଛି ନା?
ହୁଁ।
ଆଁ?
ହୁଁ।
କାହିଁ କଷ୍ଟ ହଉଛି?
ଏଥର କଳସ ଆଣିପାରିଲେନି ଆଉ।
ଓହୋ, ହଉ, କିଛି ନାହିଁ, ଆରଥରକୁ ଆଣିବ ଆଉ ହେଲା।
ଆରଥର ବାକି କିଛି ହବ ନା, ଛୁଆ ସହିତ ତମେ ମା, ଛୁଆ ଆଉ ସ୍ୱାମୀ ତିନି ଜଣ ଘଟ ବୁଡେଇବ, ବୁଝିଲ?
ଆରଥର ସମସ୍ତେ ବୁଡେଇବ ତ?
ଏଥର ଦିଟା ଘଟ ବସି ଦେଖ, ଆରଥର ତିନିଟା ଘଟ ବସିବ ହେଲା।
ଓಂ ବିଷ୍ଣୁ ଓಂ ବିଷ୍ଣୁ।
ଏତେ କଷ୍ଟରେ ବି ସିଏ ଆସିକି ଆମ ସହ ଯୋଡ଼ି ହେଇକି ରହୁଛନ୍ତି। ନାଗସ୍ୟ ଗୋତ୍ର, ଜଗଦୀଶ ଦାସ,
ନାଗେଶ ଗୋତ୍ରୈସ୍ୟ ଜଗଦୀଶ ଦାସ ନାମ ଦେବ ସର୍ବଣ ଅସ୍ମନ ସ୍ୱଧର୍ମିଣୀ ପ୍ରିୟତମା ନାମ ସୁଦେବୀ ନାମ ସପରିବାର ସକୁଟୁମ୍ବ ସସୁଖିନ ଭବନ୍ତୁ।
ପ୍ରିୟତମା ଦାସ।
କଳସ ପୂଜା ବ୍ରହ୍ମଣ ଦ୍ୱାରା ସଂକଳ୍ପିତାତେ ଫଣିରସ୍ତୁ ଫଣିରସ୍ତୁ ଫଳ ସିଦ୍ଧିରସ୍ତୁ।
ବାବାଙ୍କର ମୁଖ ବର୍ତ୍ତମାନ ଖୋଲା ହବ। ତ ଛୁଆ ଯାଇଛି ଆମର ଖୋଲିବା ପାଇଁ। ଆମ ଛୁଆ ହାତରେ ହିଁ ଆମର ମୁଖ ଖୋଲି ଦିଆଗଲା।
ସବୁଦିନ ସ୍କୁଲ ଆସୁ ନା ଖାଲି ଗଣେଶ ପୂଜାରେ ସ୍କୁଲ ଆସୁ? ସବୁଦିନ। ଫାଇନାଲି ହଳଦୀ ଗୋଳା ଚାଲିଛି ନା?
ମାଠିଆକୁ ହଳଦିଆ
ହଳଦୀ ଗୋଳା ହଉଛି ନା?
ଏଟା ମାଟିଆ ନା କଣ? ଏଟା କଳସ।
କଳସ।
ହଁ, ପୁରେଇ ଦେଇଛି। ଖାଲି ଆଂଶିକ ଲାଗିବା କଥା ଆଉ ନା। ଯିବା ବୁଡିବା।
ଦୁଇ ଆଣ, ଦୁଇ ଆଣ, ଦୁଇ ଆଣ।
ଆଉ ଥରେ, ଆଉ ଥରେ, ଆଉ ଥରେ ଦବ।
ଫାଇନାଲି ଦେଖିପାରୁଥିବେ, ଆମର ହଳଦୀ ବୁଡା ହେଇକି ତାର ହେଇଗଲା କଳସ ପୁରା ପୂର୍ଣ୍ଣ ହେଇଗଲା।
ତମେ ମା କିଆଡ଼େ ଗଲେ? ମା କିଆଡ଼େ?
ମା ସେଇଠି ଅଛନ୍ତି।
ଆଡେ ଆଡେ ଅଛନ୍ତି। ଫାଇନାଲି ଯାଉଛନ୍ତି ଘଟ ବୁଡେଇବା ପାଇଁ। ବେଶୀ ପାଣି ଯିବନି, ପାଖାପାଖି ବୁଡାଉ ଏଇଠି ଗୋଟେ ବସିକି। ସେଇଠି ଡୁବି ପଡ,
ବାବାରେ, ବଡ ଖାଲ।
ସେଇଠି ଡୁବି ପଡ, ସେଇଠି ଡୁବି ପଡ, ସେଇଠି ଡୁବି ପଡ।
ର ର ର, ମୁଁ ଯାଏ, ର, ଗଳି ଦେବୁ ନହେଲେ।
ନା, ଗଳିବିନି।
ଆରେ, ମୁଁ ତ ପାଖକୁ ଯାଏ।
ଆଗେ ଗାଧୁଆ, ତାପରେ ବୁଡ଼ିଆ।
ଆଉ ଗାଧେ ପଡୁ।
ଆଉ
ମୁଁ ଅଛି ନା ପାଖରେ।
ହେଲା, ଗାଧେଇବା ସରିଲା।
ତୁ ଗାଧା ଭଲ ସେ।
ଏଟା ତମେ ଧର।
ଡୁବି ଯାଉ, ଡୁବି ଯାଉ, ଡୁବି ଯାଉ, ଥରେ ଗାଧା ଭଲସେ।
ର, ମୁଁ ଗାଧେଇ ସାରେ।
ଏଇଠି ଏତେ ପାଣି।
ତମର। ଆରେ, ମୁଁ ବୁଡ଼ିଯିବି ନା।
ଆଉ ଏଇ।
ସେଇଠି ବୁଡ଼ିଯିବି ମୁଁ। ଦେ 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 ଦେ।
ନେ ନେ, ଏଇଠି।
ଚାଲେ।
ର ର ର ର।
ହେଲା।
ହଁ, ଡୁବ।
ଡୁବିବି।
ହଁ।
ଏକ, ଦୁଇ, ତିନି।
ଚାଲ ଆସ। ତ ଫାଇନାଲି ପାଣି ବୋହି ବୋହି ଚାଲିଲେ, ଆସୁଛନ୍ତି ପାଣି ବୋହି ବୋହି।
ବଡ ଖସଡ଼ାରେ।
ଆସ୍ତେ ଆସ୍ତେ ଆସ, ଆସ୍ତେ ଆସ୍ତେ। ମନି ଆସୁଛି।
ତାପରେ
ତାପରେ ସେଇଠି ରଖ ସେ ଇଏ ଉପରେ।
ଧର ତମେ ତ ଗାଧେଇବା ନହେଲେ ଢାଳି ଦବ।
ଆଉ ଥରେ ଗାଧେଇ ଆସିବି ନା?
ଆଉ ଗାଧୋଇବା ଦରକାର ନାହିଁ।
ଦେଇ ବସିମି।
ସେଇଠି ବସ।
ତ ଫାଇନାଲି ଦେଖିପାରୁଥିବେ, ଆମର କଳସ ଫଳସ ସବୁ ଆସିଗଲା ଆଉ।
ଦୀପ ଧୂପ ଲଗା ଚାଲିଛି ନା କଣ?
ଓ।
ତମକୁ କେମିତି ଲାଗୁଛି କଳସ ବୁଡେଇକି?
କଳସ ବୁଡେଇକି ଆନନ୍ଦ ତ ଲାଗୁଛି। ଆରଥର ବି ଆନନ୍ଦ ଲାଗିଥିଲା, କିନ୍ତୁ ଏଇଥର ପ୍ରବଳ ଗରମ। ଆରଥର ଘଟ ଆଣିଲି, ବର୍ଷା ବି ପ୍ରବଳ।
ଖରା ଏଇନା ପ୍ରବଳ ନୁହେଁ?
ହଁ ବା।
ଗୁଳୁଗୁଳିଟା ପ୍ରବଳ ମାତ୍ରାରେ କରୁଛି।
ହଁ, ପାଣି ପୁରା ବଢିଆ ଲାଗୁଛି।
ସିଏ ଦିନେ ଅଧିକା ଆଉଛନ୍ତି ନା, ତାଙ୍କୁ ନୂଆ।
ଲାଗୁଛି, ଭଲ ଲାଗୁଛି ତାଙ୍କୁ।
ମୋ ନାକର ମୋ କାନ
ନନା।
ନନା ଦେଇକି ବସିମି ଏଠି?
ସବୁଆଡେ ପାଣି ରହିଗଲା।
ହୁଁ, ବସି ପଡ଼, ବସି ପଡ଼ ଏଇଠି।
କେଠି ବସିବ?
ଦୀପ।
ଘୁଞ୍ଚୁ ସିଆଡ଼େ, ଘୁଞ୍ଚୁନୁ।
ଆଉ ଟିକେ ବସୁନ ସିଆଡ଼େ। ବସିବା ନାଇକି ବି କଳି ଝଗଡ଼ା ଆର।
ତମ ଭାଇ ଭଉଣୀଙ୍କର କେତେବେଳେ ଭଲ ଥାଏ କି? କଳସ ବୁଡ଼େଇର କଳି ଝଗଡ଼ା, ପୂଜାର କଳି ଝଗଡ଼ା।
ଆରଥର କିନ୍ତୁ ଆର ବର୍ଷ ମାନେ ନନା ମନେ ଅଛି ନା, ଆର ବର୍ଷ କେରେ ବର୍ଷା ଆସିଥିଲା,
ଏଥିରେ ବି ଆସିବ, ଅପେକ୍ଷା କର।
ମାନେ କଳସ ନେଇକି ଯାଉଛି, ବର୍ଷା ହେଇ ହେଇ ଚାଲିଛି।
ହୁଁ, ହାଇ।
ଏତେ ଗରମ ଲାଗୁଛି ମତେ ଯେ ମୋ ପେଟ ଫୁଲ ଗରମ ହେଇଗଲାଣି।
ତ ଏବେ ନିଷ୍ଠାର ସହ ବସିଗଲି, ହେଲା, ଠାକୁରଙ୍କ କାମରେ ବସିଗଲି, ଆଉ କିଛି କଥାବାର୍ତ୍ତା ନାହିଁ। ଏବେ ଯାହା ହବ ସେଇ ଗଣେଶଜୀ କରିବେ। ଆଉ
ତାକୁ ଦିଅ, ତାକୁ ଦିଅ, ସିଏ ବଜେଇବ।
ହଁ, ନେ ନେ ନେ।
ତାକୁ ଦିଅ, ତାକୁ ଦିଅ, ବଜା ତ, ବଜା ତ। ତୁ ସ୍କୁଲରେ ବଜଉନା, ଘଣ୍ଟି ବଜଉନା?
ଭଲ ଧର।
ହେଁ, ଘଣ୍ଟି ବଜଉନା?
ଧର।
ତମ ସ୍କୁଲ ପୂଜା ସରିଗଲାଣି? କେତେବେଳେ ସରିଲା? ହେଁ, ଢେର ମୁଣୁ।
ଢେର।
ହେ,
ହୁଁ, ବଜା ବଜା।
ବଜା, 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 ବଜା। ହେଇ ହେଇ, ବଢ଼ିଆ ବଜଉଛୁ, ବଢ଼ିଆ ବଜଉଛୁ।
ବଜା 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 କହୁଛନ୍ତି। ହୁଁ, ବନ୍ଦ କର, ମୁଁ ସେଇ ନାଇଁ ତତେ ଦଉଥିଲି। ହଁ, ବଜା।
ଏଇଟା ତମ ସ୍କୁଲ ନା?
ହଁ।
ହେଁ, ତୋର କେ କ୍ଲାସ୍?
ପ୍ରଥମ।
ପ୍ରଥମ। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି ନା? ହଁ ତ।
ବଡ଼ ଜୋର କହୁନ। ବଡ଼ ଜୋର କହୁନୁ।
କିସ ଭୋଗ କରିଥିଲେ କିସ ସ୍କୁଲର?
ଚୁଡ଼ା ଭୋଗ ଆଉ ବୁନ୍ଦିଆ କହନ୍ତି ଝୁରି ଅଛି।
ଝୁରି ଭଜା ଖାଇଲୁ? କାଲି ଆସିବୁ ନା? ସ୍କୁଲ ଆସିବୁ ନା?
ହଁ।
ସବୁଦିନ ସ୍କୁଲ ଆସୁ ନା ଖାଲି ଗଣେଶ ପୂଜାରେ ସ୍କୁଲ ଆସୁ?
ସବୁ।
ସବୁଦିନ, ସବୁଦିନ। ହେଁ, ବଢ଼ିଆ ବଢ଼ିଆ, ଭଲ ଛୁଆ, ଭଲ ଛୁଆ, ପାଠ ପଢ଼ ହେଲା।
ତୁ ଜଡ଼ା କରୁଛୁ କାଇଁ? ମୁଣ୍ଡ ହଲୁଛୁ କାଇଁ?
ଆଉ ଜଣେ ହସୁଛୁ, ଏଇଟା ପାଠ ଚୋରଟା ଜଣା ପଡ଼ିଯାଉଛି। ହଁ ତ, ଆଉ ସାବିତ ହେଇଗଲା।
ସ୍ନାନଂ ହସ୍ତଂ ପ୍ରକ୍ଷାଲ୍ୟ ତଳ ପକେଇବି। ଓಂ ତତ ସ୍ନାନଂ ହସ୍ତଂ ପ୍ରକ୍ଷାଲ୍ୟ। ଓಂ ତତ ସ୍ନାନଂ ହସ୍ତଂ ପ୍ରକ୍ଷାଲ୍ୟ। ଓಂ ଶ୍ରୀ ବିଷ୍ଣବେ ନମଃ। ଓಂ ଶ୍ରୀ ବିଷ୍ଣବେ ନମଃ। ପାପଂ ପାପକର୍ମଂ ପାପାତ୍ମା ପାପସମ୍ଭବଂ ଅପବିତ୍ର ପବିତ୍ର ବା ସର୍ବାବସ୍ଥଂ ଗତୋऽପି ବା ଯସ୍ମରି ପୁଣ୍ଡରୀକାକ୍ଷଂ ସର୍ବସ୍ୟାଭ୍ୟଙ୍କରି ଶ୍ରୀ ବିଷ୍ଣୁ ବଡ଼ମାତଂ ସର୍ବପାପଂ କ୍ରମସ୍ତୁ ଦେୟଂ ଅପବିତ୍ର ପବିତ୍ର ବା ସର୍ବାବସ୍ଥଂ ଗତୋऽପି ବା। ଓಂ ବଟୁଚକ୍ରମନ୍ତ୍ରସ୍ୟ ତୁଣରାଜ ବିନ୍ଦୁ ଗାତ୍ରୀ ଛନ୍ଦ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା। ଓಂ ହ୍ରୀଂ କ୍ରୀଂ ବଟୁକାୟ ବଟୁ ଗ୍ରହଣେ ବିନିଯୋଗ। ଦୁନାଟା ଧର, ବାଁ ହାତଟା ତଳେ ରଖ, ଡାହାଣ ହାତଟା ଉପରେ। ଓಂ ବିଷ୍ଣୁ ଓಂ ବିଷ୍ଣୁ, ତିନି ଥର ପାଣି ଗଡ଼େଇ ଦିଅ। ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ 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 ଶୁକ୍ଳାಂ ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନବଦନଂ ଧ୍ୟାୟି ସର୍ବବିଘ୍ନ ବସନ୍ତି ମୋଦ ସକଳ କଲ୍ୟାଣଂ ଭାଜନ ତତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟମଦାମି। ଶଙ୍ଖ ଚକ୍ର ଗଦାପାଣି ଦ୍ୱାରିକା ନୀଳାୟ ଗୋବିନ୍ଦ ପୁଣ୍ଡରୀକାକ୍ଷମ ରକ୍ଷମାଂ ଶରଣାଗତ ଧ୍ୟନ ବିଶିଷ୍ଟ ଶ୍ରୀମାନ ଶ୍ରୀ
ନାଗେଶ୍ୱର।
ନାଗସ୍ୟ ଗୋତ୍ର।
ନାଗେଶ ଗୋତ୍ରେଶ୍ୟ ଜଗଦୀଶ ଦାସ ନାମ ଦେବ ସର୍ବଣ ଅସ୍ମନ ସ୍ୱଧର୍ମିଣୀ ପ୍ରିୟତମା ନାମ ସ୍ୱଦେବୀ ନଂ ସପରିବାର ସକୁଟୁମ୍ବ ସୁଖିନ ଭବନ୍ତୁ।
ଜଗଦୀଶ ଦାସ। ପ୍ରିୟତମା ଦାସ।
ସ କଳସ ପୂଜା ସ ବ୍ରହ୍ମଣ ଦ୍ୱାରା ସଂକଳ୍ପିତାର୍ଥେ ଫଣିରସ୍ତୁ ଫଣିରସ୍ତୁ ଫଳ ସିଦ୍ଧିରସ୍ତୁ। ନାଗେଶ ଗୋତ୍ରେଶ୍ୟ ବାପା ନା
ନାଗସ୍ୟ ଗୋତ୍ର ହରପ୍ରିୟା।
ହରପ୍ରିୟା। ସୋମନାଥ।
ସୋମନାଥ ଦାସ।
ସୋମନାଥ ନାମ ଦେବଂ ଶର୍ବଣ ଗୀତାଞ୍ଜଳି ନାମ ସ୍ୱଦେବୀନଂ ସଜାତ କୁମାରୀ
ଗୀତାଞ୍ଜଳି ଦାସ।
ହରପ୍ରିୟା।
ହରପ୍ରିୟା ନାମ ସ୍ୱଦେବୀନଂ ସହ ଘଟ ପୂଜା ସ ବ୍ରହ୍ମଣ ଦ୍ୱାରା ସଂକଳ୍ପିତାର୍ଥେ ଫଣିରସ୍ତୁ ଫଣିରସ୍ତୁ ଫଳ ସିଦ୍ଧିରସ୍ତୁ। ପାଣ୍ଟି ଗୋଡ଼େଇ ଦେଇ ଗୁଆ ବିଷା ତଳେ ଗାଡ଼ି ରଖ। ଓಂ ଯଜାଗ୍ରତେ ତନ୍ୱେ ମନସ୍ତୁ ଶିବ ସଂକଳ୍ପ ମସ୍ତୁ ସଂକଳ୍ପିତାର୍ଥେ ଫଳ ସିଦ୍ଧିରସ୍ତୁ।
କିସ କରିବା?
ଓಂ ଯଜାଗ୍ରତେ ତନ୍ମେ ମନସ୍ତୁ ଶିବ ସଂକଳ୍ପ ମସ୍ତୁ।
ମୁଁ ପଇସା କାଇନେ?
ସେଠି ଦିଟା ପୁରା ପଇସା ହାଇ, ସିଏ ଦିଲ୍ଲୀ ପୁଣି ଦିଟା ନେଇ
ମୁଁ ଚୋରଟା ଟିକେ।
ତ ତଳେ ତଳେ ତଳେ।
ସେଇଟା ତୋର।
ତାପରେ କୋଉଟା ରଖ, କୋଉଠି ଗୀତେ। ହଁ, ସେ ତ କୋଉଠିକୁ ରଖ, ଚାଉଳ ଦିଟା ପକାଅ। ଓಂ ଯଜାଗ୍ରତେ ତନ୍ମେ ମନସ୍ତୁ ଶିବ ସଂକଳ୍ପମସ୍ତୁ ସଂକଳ୍ପିତାର୍ଥେ ଫଳ ସିଦ୍ଧିରସ୍ତୁ। ଗୁଆ ବିଷା ଉଠା ମୁଣ୍ଡ ମାର। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମାଧବ ମାଧବ ହରି ମରಂ ଦେ ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ।
କୋଉଠି
ଓಂ ସ୍ୱସ୍ତି ଓಂ ସ୍ୱସ୍ତି। ବିଜ୍ଞାପୟ ଗୋ ବ୍ରାହ୍ମଣେଭ୍ୟୋ ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ଭବନ୍ତୁ। ଓଁ ଗଙ୍ଗେଶ ଯମୁନେଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚୈତାନି ସ୍ନାନ କାଳେ ଭବନ୍ତୁ ଗାତ୍ରୀ ଭାରତୀ ଗଙ୍ଗା ଯମୁନା ଚ ସରସ୍ୱତୀ ଭରତୀ ଗଣ୍ଡକୀ ପୁଣ୍ୟା ଶ୍ଵେତ ଗଙ୍ଗା ଚ କୌଶିକୀ। ଓଁ ଭୂରସ୍ୟ ଭୂମିରସ୍ୟ ଦିତିରସ୍ୟ ଦିତିନାଂ କାଜିରକଲଶ ପୁନର୍ମାନ ନିବର୍ତ୍ତନଂ ଯାଫଳମୟ ପୁଷ୍ପାୟ ଚ ପୁଷ୍ପାଣି ଚ ଇହ ଘଟ ଇହ ପୂଜେ ସ୍ଥାପୟାମି କୁରୁ। ଓଁ ନମଃ ବର୍ଦ୍ଧନେ ଘଟେଭ୍ୟୋ ସ୍ଥାପୟାମି କୁରୁ। ଓଁ ଭୂରସ୍ୟ ଭୂମିରସ୍ୟ ଦିତିରସ୍ୟ ଦିତିନାଂ ଆଜିରକଲଶ ପୁନର୍ମାନ ନିବର୍ତ୍ତନଂ ଯାଫଳାମୟ ପୁଷ୍ପାୟ ଚ ପୁଷ୍ପାଣି ଚ ଇହ ଘଟ ଇହ ପୂଜେ ସ୍ଥାପୟାମି କୁରୁ। ଓଁ କଣ୍ଡାत् କଣ୍ଡାत् ପୁରୁଷା ପୁରୁଷା ପ୍ରଭୋ ସ୍ରସ୍ତେନ ସତେନ ଚ ଗନ୍ଧସୁରାଦିଷ୍ଟं ନିତ୍ୟପୁଷ୍ପं କରିଷ୍ୟାମି। ଈଶ୍ୱରୀ ସର୍ବଭୂତାନାं ତ୍ୱାମେବ ଶ୍ରିୟ। ଓଁ ସିନ୍ଦୂରିବ ପ୍ରାଥମେଷୁ ଗୁଣାସୁ ବାତ ପ୍ରତ୍ୟନ୍ତି ଜୀବାଘୃତେ ସଦାରକଷ୍ଟାରବିନ୍ଦୁ ପୁନର୍ମାନଂ ତ୍ରୟମ୍ବକम्। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦनं ବ୍ରହ୍ମମୟନ ବିନାଶାୟ ଗୁଣାଧିପତये ନମୋ ଗଣେଶାୟ ନମଃ। ନମୋ ଗଣେଶାୟ ଭ୍ୟୋ ଆସनं ନମଃ ପାଦାସनं ପାଦ୍ୟं ନମଃ ଅର୍ଘ୍ୟं ନମଃ ଗନ୍ଧं ନମଃ ଧୂପं ସ୍ୱା ଦୀପं ସ୍ୱା ମାଟାଙ୍ଗରା ଶୁଣିଦିଭ୍ୟୋ ନମଃ ଆସनं ନମଃ ପାଦାସनं ପାଦ୍ୟं ନମଃ ଇହ ଘଟ ଇହ ପୂଜେ ସ୍ଥାପୟାମି କୁରୁ।
ପାଚେରୀ ଉପରେ ଖସି ପଡ଼ିବୁ, ଖସି ପଡ଼ିବୁ ପାଚେରୀ ଉପରେ। ଏଠି ବି ଇଲେକ୍ସନ ହଉଥିଲା ନା?
ଏଠି ଆମର ପୂଜା ସରିଯାଇଛି। ଏବେ ଆମର ଲିପୁନ ଭାଇ ଆସୁଛନ୍ତି ଘରକୁ ଯିବା, ପୁଣି ସେଠି ପୁଣି ପୂଜା ଆରମ୍ଭ ହବ। ଲିପୁନ ଭାଇଙ୍କ ଫେସ୍ ଟୋଟାଲ ଦେଖାଯାଉ ନାହିଁ, ଏତେ ଖରା ଯେ। ଲିପୁନ ଭାଇ, କେମିତି ଲାଗୁଛି? ଲିପୁନ ଭାଇଙ୍କ ପାଟିରୁ ଆଉ ଭାଷା ବାହାରୁନାହିଁ।
ଧରିପାରୁଛ?
ସେ ଆଉ କିଛି କହିବେନି ଆଉ।
ଧରିପାରୁଛ ନା? କହିବେନି ନା ସେ?
ହେଁ?
କହିବେନି ନା ସେ?
କହିପାରୁନାହାନ୍ତି। ବେ ମୋ ବେ, ଏଇ ବୁଲାଇ ବୁଲାଇ ଜ୍ୟାକେଟ ଆଣ।
ଘଟ ଆଣିଲା ବେଳେ କଥା କୁହନ୍ତିନି।
କଥା କୁହନ୍ତିନି ନା? ଆଉ ସେ ନେଇ କିଛି କହୁନଥିଲ?
ମୁଁ ସେ ନେଇ କିଛି କହୁନଥିଲି।
ବାକି ମନି ଯେ କଥା ହଉଥିଲା।
ନା।
ହଁ।
କଥା ହଉଥିଲା ନା?
ଆଉ ହେଁ?
ଏଟା ଭକ୍ତି ନାହିଁ। ଭକ୍ତି ନାହିଁ।
ଏଇଠି ଆଉ କିଛି ପୂଜା ହବ କି? ହେଁ?
ହଁ, ପୂଜା
ଏଠି ପୁଣି ପୂଜା ହବ?
ଏଠି ତ
ଏଇଠି ତ ପୂଜା ହବ, ମେନ୍ ପୂଜା।
ଆଚ୍ଛା।
ନା, ଏଠି ମାନେ ଆଗେ ଡ୍ରେସ୍ ମନ୍ତ୍ରା ହବ।
ଡ୍ରେସ୍ ମନ୍ତ୍ରେଇବ ନା ସେ ପିନ୍ଧିଦେବେ ଏକାଥରେ? ମନ୍ତ୍ରେଇବି ତାପରେ ପିନ୍ଧିବେ।
ମନ୍ତ୍ରେଇକି ତାପରେ ପିନ୍ଧା ହବ। ଏଠି ବସ୍ତା ପଡ଼ିବ ନା?
ଏସବୁ ପୂଜା ସାମଗ୍ରୀ ଆସି ଆଉ ଥରେ ପହଞ୍ଚିଗଲା। ହୋମ କାଠ, ହଳଦୀ, ଅଟା।
ଏଇଠି ଯାହା ଦରକାର ହବ ଆଉ।
ଆସନ ଆସନ ଖୋଲି ଗୁଡ଼ା ରଖିଥାଅ, ଏଇଠି ରଖ ସବୁ ଜିନିଷ।
ଆସନ କେତେଟା?
ଆସନ ତିନିଟା।
ତିନିଟା ଆସନ। ତ ବର୍ତ୍ତମାନ ଦେଖିପାରୁଥିବେ, ସବୁ କିଛି ଆମର ଯାହା ଯାହା ନନା ମାଗିଥିଲେ ସେସବୁ ବି ଆମେ ଦେଇସାରିଛୁ। ବାକି ଏବେ ଖାଲି ଘଟ ବି ଅଣା ହେଇସାରିଛି। ବାକି ଏବେ ଖାଲି ଆମର ପୂଜା ହବ। ତ ସେଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, ଆଉ ଚାଲିକି ବି ମଧ୍ୟ ସରିଗଲାଣି ହେଲା। ତ ସରିଗଲାଣି ସବୁ କିଛି। ତ ଆଉ ଯେତିକି ଅନାବଶ୍ୟକ ଜିନିଷ ସେସବୁ ଘରକୁ ନିଆହବ। ନିଆ ସାରିଲା ପରେ ତାପରେ ଡ୍ରେସ୍ ଫ୍ରେସ୍ ବି ଆସିକି ପହଞ୍ଚି ଯାଇଛି, ଯୋଉଟାକି ନୂଆ ବସ୍ତ୍ର। ତ ସବୁ କିଛି ଆସିକି ରହିଯାଇଛି, କେବଳ ଖାଲି ପୂଜା ହବ ଆଉ ଅନାବଶ୍ୟକ ଜିନିଷ ସବୁ ଘରକୁ ଯିବ ନା କ'ଣ?
ହଁ, ରେଡି କହୁଛ ନା? ନା, ଆଉ କ୍ଷୀର ଫିର ବସା ଆଣିବି ନା? ଏତିକି ରହିଯିବ। ଆଉ ଏଇଟା ଦରକାର ନା?
ଦରକାର ନାହିଁ, ଏଇଗୁଡ଼ା ନେଇଯାଅ ମା ଘରକୁ।
ଏଗୁଡ଼ା?
ଏଇଟା।
ହଳଦୀ ଗୁଣ୍ଡ ନା?
ବାସ୍, ଏବେ ପୂଜାରେ ବସିବା ନା?
ହଁ।
ବର୍ତ୍ତମାନ ଦେଖିପାରୁଥିବେ ଆମର ବାବାଙ୍କର ମୁଖ ବର୍ତ୍ତମାନ ଖୋଲା ହବ। ତ ଛୁଆ ଯାଇଛି ଆମର ଖୋଲିବା ପାଇଁ। ଫେଙ୍କି ଦେ, ଏଇଟା ବନ୍ଧା ହେଇଛି। ତ ବାବାଙ୍କର ମୁଖ ବର୍ତ୍ତମାନ ଖୋଲି ଦିଆହେଇଗଲା, ଦେଖିପାରୁଥିବେ ଆପଣମାନେ। ତ ଆମ ଛୁଆ ହାତରେ ହିଁ ଆମର ମୁଖ ଖୋଲି ଦିଆଗଲା। କଣ ପେପର କରିଦିଅ ନା?
ଏଇଟା ଗୋଟେ ମାଳ ତା ମୁଁ ବନେଇଛି।
ଡିଆ ମାରିବ, ଡିଆ ମାରିବନି।
ଗଡ଼ିଯିବ, ଗଡ଼ିଯିବ।
ତୁ ଖାଲି ନଖେଇ ଦେଇଥା, ମୁଁ ଯାଇକି ଲଗେଇଦେବି।
ଆଉ ଟିକେ ନହେଲେ ଏପଟକୁ ନେ, ଗଡ଼ିଯିବ।
ଆଉ ହଲଉନାହାନ୍ତି ନା?
ଟିକେ ଅପଡାଉନ ରହୁଛି।
ନା ନା, ଟିକେ ଅପଡାଉନ ରହୁଛି ନା। ଅନୁ ଆସିକି ଆମ ପୂଜା ପାଖରେ ରହିଯାଇଛନ୍ତି ହେଲା। ଆଉ ମାନେ ଏତେ କଷ୍ଟରେ ବି ସିଏ ଆସିକି ଆମ ସହ ଯୋଡ଼ି ହେଇକି ରହୁଛନ୍ତି ନା କ'ଣ ଅନୁ? ତ ଯାହା ବି ହଉ ପୂଜା ଦେଖୁଛନ୍ତି, ପୂଜା କେମିତି କ'ଣ ମୋ ପତିଦେବ କରୁଛନ୍ତି ସେସବୁ ଦେଖୁଛନ୍ତି। ଆରଥର ତ ସିଏ କଳସ ବୁଡ଼େଇଥିଲେ, ଆଉ ଏଥର ତ ହେଇପାରିଲାନି ନା କ'ଣ? ମନ କଷ୍ଟ ହଉଛି ନା?
ହୁଁ।
କାହିଁ କଷ୍ଟ ହଉଛି?
ଏଥର କଳସ ଆଣିପାରିଲାନି ଆଉ।
ଆଉ କିଛି ନାହିଁ, ଆରଥରକୁ ଆଣିବ ଆଉ ହେଲା। ତ ଅନୁଙ୍କ ମନ ସେଇଥିପାଇଁ ଟିକେ କଷ୍ଟ ଅଛି ଯେ ଏଥର କଳସ ଆଣିପାରିଲେନି।
ତନ୍ମେ ମନସ୍ତୁ ତ୍ରୟୁଷं।
ହେଇଯିବ ନା? ହେଇଗଲା ତ ଏବେ ପିନ୍ଧିକି ଆସିବା ତ।
ଯେତେ ଶୀଘ୍ର।
ହଁ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ମାମପୁଅ ଭାଇ ଜୟ ପ୍ରକାଶ। ଆମର ଆଜି ପୂଜା ଆରମ୍ଭ ହେଇଯାଇଛି। ଦେଖନ୍ତୁ, ପୂଜା ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ।
ହସ୍तं ପ୍ରକ୍ଷାଲ୍ୟ
ନନା ବହୁତ ଜଲ୍ଦି ଆସିକି ପହଞ୍ଚଛନ୍ତି, ତଥାପି ଆମେ ନନାକୁ ନ ରାଗି ପୂଜା ଆରମ୍ଭ କରିଦେଇଛୁ।
ପ୍ରକ୍ଷାଲ୍ୟं ଶ୍ରୀ ବିଷ୍ଣୁବନଂ ଶ୍ରୀ ବିଷ୍ଣୁବନଂ ପାପଂ ପାପକର୍ମं ପାପାତ୍ମା ପାପ ସମ୍ଭୂତ୍ରାୟं ପୁଣ୍ଡରୀକାକ୍ଷं ସର୍ବସ୍ୟାଭ୍ୟଙ୍କରୀ ଶ୍ରୀ ବିଷ୍ଣୁ ମରଣମାତଂ ସର୍ବାପଂ ନମସ୍ତେ ସର୍ବକ୍ଲେଶ ହର ହରି।
ଭାଉଜ, ତମେ କ'ଣ ଭାବୁଛ ବସିକି ଏଠି?
ଏଥର ପୂଜା କରିପାରୁନି ଆଉ।
ଓಂ
ପୂଜା କରିପାରୁନ? ନନା କିନ୍ତୁ ଲେଟ୍ରେ ଆସି ପହଞ୍ଚନ୍ତି, ମୁଁ ବି ଲେଟ୍ରେ ଆସି ପହଞ୍ଚି, କିଛି ନାହିଁ।
ବାକି ଆରଥର ବାକି କିଛି ହବ ନା, ଛୁଆ ସହିତ ତମେ ମା, ଛୁଆ ଆଉ ସ୍ୱାମୀ ତିନି ଜଣ ଘଟ ବୁଡେଇବ, ବୁଝିଲ ନା?
ଅନୁଗ୍ରହଣେ ବିନିଯୋଗ।
ଆରଥର ସମସ୍ତେ ବୁଡ଼ିବ ତ।
ଏଥର ଦିଟା ଘଟ ବସି ଦେଖ, ଆରଥର ତିନିଟା ଘଟ ବସିବ ହେଲା।
ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ, ତିନିଥର ପାଣି ଗୋଡ଼ା। ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ ବିଷ୍ଣୁ
ତମେ କିଛି କହିବ?
ତା ମନଟା ଦୁଃଖ, ସେ କହିବ କିଛି।
ଶୁକ୍ଳାಂ ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ସୁବଦनं ଧ୍ୟାୟି
ଧକ୍କା ହେଇଗଲା କି?
ଧକ୍କା।
ସର୍ବବିଘ୍ନ ସର୍ବଦୋଷ ଭାଜନ
ଦେହଟା ଭଲ, ଦେହ ଭଲ ଲାଗୁନି? ହଉ, ଠିକ ଅଛି। ଆସିବା ଟିକେ ଲେଟ୍ ହେଇଥିଲା, ତଥାପି ଗୁଲୁ ଭାଇ ଭୋକରେ ଶୋଇ ପଡ଼ିଥିଲେ। ତ ବହୁତ ଉପାସ କରୁଛନ୍ତି ନା, କାଲି ପାଖରୁ ଏକ ବାର କରି ରହିଛନ୍ତି। ତ ଯେହେତୁ ପୂଜା ଆରମ୍ଭ ହେଇଗଲା, ନନା ବି ଲେଟ୍ରେ ଆସିଛନ୍ତି, ମୁଁ ବି ଲେଟ୍ରେ ଆସିଛି, ସେଠି କାହାର ବି ଦୋଷ ନାହିଁ।
ଯତମା ଦ୍ୱାରା ସଂକଳ୍ପିତାର୍ଥେ ଫଳ ଗଣିରସ୍ତୁ ଫଳ ସିଦ୍ଧିରସ୍ତୁ।
ତ କିଛି କହୁଛ, ଘଟ ବୁଡ଼ା କାର୍ଯ୍ୟକ୍ରମ ସରିଯାଇଛି ଅଲରେଡ଼ି, ସେଟା ଆପଣ ଦେଖିପାରିବେ। ଓକେ।
ଓಂ ବିଷ୍ଣୁ ଓಂ ବିଷ୍ଣୁ ବିଷ୍ଣୁ ଶୁକ୍ଳାಂ ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ଧ୍ୟାୟି ସର୍ବବିଘ୍ନ ଦେବୀନାଂ ହରପ୍ରିୟା ନାମ ସ୍ୟୋ ଦେବୀନାଂ ସପରିବାର ସକୁଟୁମ୍ବ ସସୁଖିନ ଭବନ୍ତୁ।
ରାଉଡ଼ିର ନାଁଟା ତ ଜମାରୁ ଶୁଣି ନଥିବେ, କିନ୍ତୁ ଦେଖନ୍ତୁ।
ଓಂ ଏଷ ବିଘ୍ନ ବିନାଶାୟ ଗଣେଶ୍ୱରାୟ ପୂଜା ସବୁ ବ୍ରହ୍ମଣ ଦ୍ୱାରା ସଂକଳ୍ପିତାର୍ଥେ ଫଣିରସ୍ତୁ ଫଣିରସ୍ତୁ ଫଳ ସିଦ୍ଧିରସ୍ତୁ। ପାଣ୍ଡେ ଗୋଡ଼ି ଗୁଆ ପିସା ଗାଡ଼ି ରଖ। ଓಂ ଜାଗ୍ରତେ ତନ୍ମେ ମନସ୍ତୁ ଶିବ ସଂକଳ୍ପ ମସ୍ତୁ ସଂକଳ୍ପିତାର୍ଥେ ଫଳ ସିଦ୍ଧିରସ୍ତୁ। ଗୁଆ ପିସା ତରକାରୀ ରଖ, ଚାଉଳ ପକା। ଓಂ ଜାଗ୍ରତେ ତନ୍ମେ ମନସ୍ତୁ ଶିବ ସଂକଳ୍ପ ମସ୍ତୁ ସଂକଳ୍ପିତ୍ୟାର୍ଥେ ଫଳ ସିଦ୍ଧିରସ୍ତୁ। ଚାଉଳ ପକା। ଓಂ ଜାଗ୍ରତେ ତନ୍ମେ ମନସ୍ତୁ ଶିବ ସଂକଳ୍ପ ମସ୍ତୁ। ଗନ୍ଧ ଦୁରାଦିଷ୍ଟ ନିତ୍ୟପୁଷ୍ଟାଙ୍କରୀ ଶଣେଶ୍ୱରୀ ସର୍ବଭୂତାନାଂ ତ୍ୱାମେବ ଶ୍ରିୟଗନ୍ଧ ଦୁରାଦିଷ୍ଟ ନିତ୍ୟପୁଷ୍ଟାଙ୍କରୀ ଶଣେଶ୍ୱରୀ ସର୍ବଭୂତାନାଂ ତ୍ୱାମେବ ଶ୍ରିୟ। ଓಂ ସିନ୍ଦରୀବ ପ୍ରାଣମେ ସୁଗୁଣା ସୁଗାତ ପ୍ରତ୍ୟନ୍ତି। ଓಂ ଜାଗ୍ରତେ ତନ୍ମେ ମନସ୍ତୁ ଶିବ ସଂକଳ୍ପସ୍ତୁ ଶିବ ସଂକଳ୍ପ ମସ୍ତୁ ସଂକଳ୍ପିତ୍ୟାର୍ଥେ ଫଳ ସିଦ୍ଧିରସ୍ତୁ। ପଞ୍ଚ ପୃଥିବୀଂ ପୟ ସଦିଶ ପୟ ଅନ୍ତରିକ୍ଷଂ ମଧୁଭାନଂ ମଧୁଭାନଂ ବନସ୍ପତି ମଧୁଭାନଂ ଅଷ୍ଟସୂର୍ଯ୍ୟଗଙ୍ଗେ ସୌଜମୁନେ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ
ନା କହ, ସିରିୟସ୍ ସିରିୟସ୍ କେତେବେଳେ ଆଇବ?
ଆଇବ ଆଉ ଟିକେ ପରେ।
କହୁନା ଆସିବେନି ବୋଲି, ଧାଇଁ ଯିବେ ପଛେ ପଛେ ଦେଖିବ।
ଏକାଥରେ ପ୍ରଶାସନ ପାଇଁ ହେଲା।
ସେରା କହନି, ସାଇକେଲ ନେଇ ମାଟି ଯିବି।
ନା, ଥାଉ ଥାଉ।
ମନଟା ତୁମ ପାଖରେ ଅଛି ତାଙ୍କର, ଠାକୁରଙ୍କ ପାଖରେ ନା।
ଓಂ ଗନ୍ଧଦ୍ୱାରାଧିଷ୍ଠं ନିତ୍ୟପୁଷ୍ଟାଂ କରିଷ୍ଣେ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିବ।
ଯାଉଛ ତିନି ଜଣ, ଆସିବ ଜଲ୍ଦି ହେଲା।
ଏଟା ପାଣି ବୋତଲ ନା ସୋଡା ବୋତଲ?
ହଉ ହଉ, ଜଲ୍ଦି ଆସିବ, ଯାଅ। ବୁଝିଲ? ଖାଇଲ ନା? ହେଲା, ଖାଇଲ ନା ବୁଝ? ଆଉ କେତେବେଳେ ଖାଇବ? ଏଇନା।
ଆଉ ଦେନି, ଡାକି ଡାକି ଥକିଲାଣି। ସାନ ମା ଆସ, ସାନ ମା ଆସ। ମୋ ତ ବାପା ଖାଇଥିଲେ ବେଲା ତ ଟିକେ ଗୋଟେ ଦଉଛୁ।
ହୁଁ ହୁଁ
ଗୋଟେ ଦେଇକି ଦେଇ ଧୋଇତା ଧୋଇତେ ଛାନିଆ ତିନି ଥର ଡାକି ସାରିଲାଣି।
ସେଥିପାଇଁ ହାତ ଧୋଇକି ଗଲା। ଆଉ ଏମାନେ ଏବେ ଖାଇବେ ନା?
ହୁଁ, ତୁ ଗୋଟେ କାମ କର, ଏବେ ହଉଛି ସେମାନଙ୍କୁ ଖାଇତେ ଦେଇଦବା।
ହଁ।
ମୁଁ ଟିକେ ଆସନ ଗୁଡ଼ା ପକେଇଦିଏ।
ହୁଁ ହୁଁ
କେତେଟା ଆସନ ଶୁଖିଛି ଦେଖ।
ଏବେ କଲେଜକୁ ଯିବ ନା? ହଁ।
ଆଜ୍ଞା।
ଆଉ କୋଉଠି କୋଉଠି ପୂଜା ସାରିକି ଆସିଲଣି?
ପୂଜା କେଣେ ସାରିନି, ମନି ରାଗିବ ବୋଲି ଆଗେ ଏଠି ପଳେଇ ଆସିଲି।
ଓହୋ, ତାପରେ ବୁଲାବୁଲି କରତେ ଯିବ ଆଉ ସାଙ୍ଗ ହେଇ। ଆଉ ଖାଇ ପିଇ ସାର, ତାପରେ ଯିବ ହେଲା।
ତୁ ଏଇନେ ଆସିବୁ ନା ବାବୁ?
କାଳଂ ପ୍ରଦ୍ୟୁଦେବୀ ସଦା ମଙ୍ଗଳ କାରିଣୀ ଯୋଗ୍ରାମ ଦିବ୍ୟ ନମ ଯମଦଣ୍ଡାୟ ଦେବ ନମ ଆସନ ନମୋ ପାଦାସଂ ପାଦ୍ୟ ନମଃ।
ତମ ପୂଜା ସରିଲା?
ପୁଷ୍ପାଞ୍ଜଳି।
ଲୋ, ତମ ନଡ଼ିଆ ଲୋ, ତମ ନଡ଼ିଆ।
ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ନମଃ। ବଳଭଦ୍ର ସୁଭଦ୍ରାଭ୍ୟ ଜଗନ୍ନାଥାୟ ତେ ନମଃ। ଓಂ ନମୋ ବଳଭଦ୍ର ସୁଭଦ୍ରାଭ୍ୟ ନମଃ। ତବ ଚରଣାରବିନ୍ଦେ ଯୁଗଳେ ଭକ୍ତିଭୂତଂ ନିବେଦୟାମି।